ଜୟ ଜଗନ୍ନାଥ। ଆଜି ଏହି ଭିଡ଼ିଓରେ ଆମେ ଓଡ଼ିଶାର 30ଟି ଜିଲ୍ଲାର ନାମ ଏବଂ ପ୍ରତି ଜିଲ୍ଲାର କିଛି ପ୍ରସିଦ୍ଧ ସ୍ଥାନର ନାମ ଜାଣିବା। ଯଦି ଆପଣ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଦେଖୁଛନ୍ତି, ତେବେ ତଳେ ଥିବା ନାଲି ରଙ୍ଗର ସବସ୍କ୍ରାଇବ୍ ବଟନ୍ ମାରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ଆସୁଥିବା ନୂଆ ଭିଡ଼ିଓକୁ ଆପଣମାନେ ପ୍ରଥମେ ଦେଖିପାରିବେ। ଚାଲନ୍ତୁ ପ୍ରଥମେ ଜାଣିବା ଅନୁଗୁଳ ଜିଲ୍ଲା। ନାଲକୋ, NTPC, କୋଇଲା ଖଣି ଓ ଟିକରପଡ଼ା ଏହି ଜିଲ୍ଲାର ପ୍ରସିଦ୍ଧ ସ୍ଥାନ।
ଦ୍ୱିତୀୟରେ ବାଲେଶ୍ୱର ଜିଲ୍ଲା। ଚାନ୍ଦିପୁରଠାରେ ଥିବା କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ର ଏହି ଜିଲ୍ଲାରେ ରହିଅଛି। ତୃତୀୟରେ ବୌଦ୍ଧ ଜିଲ୍ଲା। ପ୍ରସିଦ୍ଧ ସାତକୋଶିଆ ଗଣ୍ଡ ଏହି ଜିଲ୍ଲାରେ ରହିଛି। ଚତୁର୍ଥରେ ଭଦ୍ରକ ଜିଲ୍ଲା। ମା କାଳୀଙ୍କ ମନ୍ଦିର ଓ ଆଖଣ୍ଡଳମଣିଙ୍କ ମନ୍ଦିର ଏହି ଜିଲ୍ଲାରେ ରହିଛି। ପଞ୍ଚମରେ ବରଗଡ଼ ଜିଲ୍ଲା। ଏହି ଜିଲ୍ଲାର ବୃହତ୍ ମୁକ୍ତାକାଶ ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ଷଷ୍ଠରେ ବଲାଙ୍ଗୀର ଜିଲ୍ଲା। ଗ୍ରାଫାଇଟ୍ ଫ୍ୟାକ୍ଟ୍ରି ଏହି ଜିଲ୍ଲାରେ ପ୍ରସିଦ୍ଧ। ସପ୍ତମରେ କଟକ ଜିଲ୍ଲା। ଏସିଆର ବୃହତ୍ ଅଂଶୁପା ହ୍ରଦ ଏବଂ ସୁନା ରୂପାର ତାରକସି କାମ ପାଇଁ ଏହି ଜିଲ୍ଲା ପ୍ରସିଦ୍ଧ। ଅଷ୍ଟମରେ ଢେଙ୍କାନାଳ ଜିଲ୍ଲା। ଏସିଆର ବଡ଼ ଗ୍ରାମ ଭୁବନ ଓ କପିଳାସ ମନ୍ଦିର ଏହି ଜିଲ୍ଲାରେ ରହିଛି। ନବମରେ ଦେଓଗଡ଼ ଜିଲ୍ଲା। ଗୋପୀନାଥ ମନ୍ଦିର ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଏହି ଜିଲ୍ଲା ପରିଚିତ। ଦଶମରେ ଗଞ୍ଜାମ ଜିଲ୍ଲା। ଗୋପାଳପୁର ବନ୍ଦର ଓ ଚିଲିକା ହ୍ରଦ ଏହି ଜିଲ୍ଲାରେ ରହିଛି। 11 ନମ୍ବର ଗଜପତି ଜିଲ୍ଲା। ସିଂହ କାମ ଓ ପାରଳାଖେମୁଣ୍ଡି ରାଜାପ୍ରାସାଦ ପାଇଁ ଏହି ଜିଲ୍ଲା ପ୍ରସିଦ୍ଧ। 12 ନମ୍ବର ଜଗତସିଂହପୁର ଜିଲ୍ଲା। ପାରାଦୀପ ବନ୍ଦର, ଶାରଳା ଓ ଗୋରଖନାଥ ମନ୍ଦିର ଏହି ଜିଲ୍ଲାରେ ରହିଛି। 13 ନମ୍ବର ଯାଜପୁର ଜିଲ୍ଲା। ବିରଜା ମନ୍ଦିର, ମହାବିନାୟକ ମନ୍ଦିର, ଫେରୋକ୍ରୋମ୍, ଖଣିଜ ପଦାର୍ଥ ଓ ଷ୍ଟିଲ୍ ଇଣ୍ଡଷ୍ଟ୍ରି ଏହି ଜିଲ୍ଲାରେ ରହିଛି। 14 ନମ୍ବର ଝାରସୁଗୁଡ଼ା ଜିଲ୍ଲା। ଏହି ଜିଲ୍ଲା କୋଇଲା ଖଣି ଓ ଶିଳ୍ପ ପାଇଁ ପ୍ରସିଦ୍ଧ। 15 ନମ୍ବର କେନ୍ଦ୍ରାପଡ଼ା ଜିଲ୍ଲା। ଏହି ଜିଲ୍ଲା ଅଲିଭ ରିଡଲେ କଇଁଚମାନଙ୍କ ପାଇଁ ପ୍ରସିଦ୍ଧ। 16 ନମ୍ବର ଖୋର୍ଦ୍ଧା ଜିଲ୍ଲା। ମନ୍ଦିର ମାଳିନୀ ସହର, ଓଡ଼ିଶାର ରାଜଧାନୀ ଭୁବନେଶ୍ୱର ରହିଛି। 17 ନମ୍ବର କେନ୍ଦୁଝର ଜିଲ୍ଲା। ଘଟଗାଁ ମା ତାରିଣୀଙ୍କ ମନ୍ଦିର, ସାନଘାଗରା ଓ ବଡ଼ଘାଗରା ଜଳପ୍ରପାତ ରହିଛି। 18 ନମ୍ବର କନ୍ଧମାଳ ଜିଲ୍ଲା। ଓଡ଼ିଶାର କାଶ୍ମୀର ଦାରିଙ୍ଗବାଡ଼ି ଏହି ଜିଲ୍ଲାରେ ରହିଛି। 19 ନମ୍ବର କଳାହାଣ୍ଡି ଜିଲ୍ଲା। କଳାହାଣ୍ଡି ଜିଲ୍ଲା କାଠ କାମ ଓ କୁଟୀର ଶିଳ୍ପ ପାଇଁ ପ୍ରସିଦ୍ଧ। 20 ନମ୍ବର କୋରାପୁଟ ଜିଲ୍ଲା। ଦେଓମାଳି ପର୍ବତ, ଶାବର ଶ୍ରୀକ୍ଷେତ୍ର, କପର ଆଲୁମିନିୟମ ଫ୍ୟାକ୍ଟ୍ରି ଏହି ଜିଲ୍ଲାରେ ରହିଛି। 21 ନମ୍ବର ମୟୂରଭଞ୍ଜ ଜିଲ୍ଲା। ଏହି ଜିଲ୍ଲାରେ ଶିମିଳିପାଳ ଜାତୀୟ ଉଦ୍ୟାନ ରହିଛି, ବ୍ୟାଘ୍ର ପ୍ରକଳ୍ପ ମଧ୍ୟ ଅଛି। 22 ନମ୍ବର ମାଲକାନଗିରି ଜିଲ୍ଲା। ଏହି ଜିଲ୍ଲାରେ ବାଲିମେଳା ପାୱାର ପ୍ରୋଜେକ୍ଟ ରହିଛି, ଖଣିଜ ପଦାର୍ଥ ମଧ୍ୟ ଅଛି। 23 ନମ୍ବର ନୂଆପଡ଼ା ଜିଲ୍ଲା। ନୂଆପଡ଼ା ଜିଲ୍ଲା ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପରିଚିତ। 24 ନମ୍ବର ନବରଙ୍ଗପୁର ଜିଲ୍ଲା। ନବରଙ୍ଗପୁର ଜିଲ୍ଲା ମଧ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ପରିଚିତ। 25 ନମ୍ବର ନୟାଗଡ଼ ଜିଲ୍ଲା। ନୟାଗଡ଼ ଜିଲ୍ଲାରେ ନୀଳମାଧବ, ଲଡ଼ୁବାବା ଓ ମଣିନାଗେଶ୍ୱର ମନ୍ଦିର ରହିଛି। 26 ନମ୍ବର ପୁରୀ ଜିଲ୍ଲା। ପୁରୀ ଜିଲ୍ଲା ଜଗନ୍ନାଥଙ୍କ ମନ୍ଦିର, କୋଣାର୍କର ସୂର୍ଯ୍ୟ ମନ୍ଦିର, ପିପିଲିର ଚାନ୍ଦୁଆ କାମ, ଚନ୍ଦ୍ରଭାଗା ପାଇଁ ପ୍ରସିଦ୍ଧ। 27 ନମ୍ବର ସୁନ୍ଦରଗଡ଼ ଜିଲ୍ଲା। ରାଉରକେଲାରେ ଥିବା ଷ୍ଟିଲ୍ ପ୍ଲାଣ୍ଟ ପାଇଁ ସୁନ୍ଦରଗଡ଼ ଜିଲ୍ଲା ପ୍ରସିଦ୍ଧ। 28 ନମ୍ବର ସମ୍ବଲପୁର ଜିଲ୍ଲା। ସମ୍ବଲପୁରୀ ଶାଢ଼ୀ, ହୀରାକୁଦ ଜଳଭଣ୍ଡାର, ହୁମାର ବକ୍ର ମନ୍ଦିର ପାଇଁ ଏହି ଜିଲ୍ଲା ପ୍ରସିଦ୍ଧ। 29 ନମ୍ବର ସୁବର୍ଣ୍ଣପୁର ଜିଲ୍ଲା। ହାତ ତିଆରି କଳାକୃତି ଓ କୁଟୀର ଶିଳ୍ପ ପାଇଁ ଏହି ଜିଲ୍ଲା ପ୍ରସିଦ୍ଧ। 30 ନମ୍ବର ରାୟଗଡ଼ା ଜିଲ୍ଲା। ଖଣିଜ ପଦାର୍ଥ ଓ ପ୍ରାକୃତିକ ସୌନ୍ଦର୍ଯ୍ୟ ପାଇଁ ଏହି ଜିଲ୍ଲା ପ୍ରସିଦ୍ଧ। Thank you.